ବିଜେପି ଦଳ ପକ୍ଷରୁ ଭୋଟ ସଂଶୋଧନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଇରା ତା 22 ଅଗଷ୍ଟ 2023 ତାରିଖ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର କୋଚିଆକୋଇଲିଠାରେ ଭାଇପାର ଶିମୁଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ଦିବସୀୟ ଭୋଟର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। 2024 ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ପୂରଣ କରୁଥିବା ଯୁବକ ଯୁବତୀମାନେ ଆବେଦନ କରିବା ସହ ସଂଯୋଗ ଓ ବାଦ ସମ୍ପର୍କରେ ଥିବା ନିୟମ ଉପରେ ବକ୍ତାମାନେ ଓ କର୍ମୀମାନଙ୍କୁ ଅବଗତ କରାଇଥିଲେ। ବୁଥ ସ୍ତରରେ ଜଣେ ହେଲେ ଯୋଗ୍ୟ ବ୍ୟକ୍ତି ଯେଭଳି ବାଦ ନ ପଡ଼ନ୍ତି, ସେଥିପ୍ରତି ବୁଥ ସ୍ତରୀୟ ନେତୃବୃନ୍ଦ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଉକ୍ତ ଶିବିରରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଧାନସଭା ସ୍ତରୀୟ ବିସ୍ତାରକ ଜିତେନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ଖଇରା ବ୍ଲକର ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଓ ସିମୁଳିଆ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, 7 ନମ୍ବର ମଣ୍ଡଳ ସଭାପତି ମହେଶ୍ୱର ନାଥ, ରାଜେଶ ରାଉତ, ପତିତପାବନ କର, ବୁଲୁ ଲେଙ୍କା, ପ୍ରଦୀପ ରାୟ, ଅବିନାଶ ବେହେରା, ସୁଶାନ୍ତ ନାୟକ, ଜିଲ୍ଲା ସମ୍ପାଦକ ଭାରତୀ ମଲ୍ଲିକ, ନୀଳମାଧବ ପଣ୍ଡା, ଡକ୍ଟର ଅଣୁମାଧବ ପଣ୍ଡା, ଖଇରା ଓ ସିମୁଳିଆ ଦ୍ୱିତୀୟ ବ୍ଲକର ବିଭିନ୍ନ ପଞ୍ଚାୟତର ଭାଜପା ପଦାଧିକାରୀ, ଲୋକପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।